ନମସ୍କାର। ମୋର ପୌରପାଳିକାର ସମସ୍ତ ପୌରବାସୀଙ୍କୁ ଆସନ୍ତା କାଳୀ ପୂଜା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଆମର ମ୍ୟୁନିସିପାଲିଟି ତରଫରୁ ଶାନ୍ତି ବୈଠକ ଥିଲା। ତେଣୁ ଆମର ଏଠାରେ ମାନନୀୟ ବିଧାୟକ ମହୋଦୟ, ସମସ୍ତ କମିଟିର ସମସ୍ତ ମେମ୍ବରମାନେ ଏବଂ SDPO ମହୋଦୟ, ଆମର ଏକ୍ଜିକ୍ୟୁଟିଭ୍ ଅଫିସର ମହୋଦୟ ଏବଂ ଆମର ରିପୋର୍ଟର ବନ୍ଧୁମାନେ ସମସ୍ତେ ଏଠାରେ ଉପସ୍ଥିତ ଥିଲେ। ଆମର ଏଠି ଆଜି ଡିସିସନ୍ ହେଲା ଯେ କେମିତି ପ୍ରଶାସନ ମଣ୍ଡଳୀ ଏବଂ ମ୍ୟୁନିସିପାଲିଟି ଦ୍ୱାରା ସହଯୋଗ ସୁବିଧା ଲୋକମାନଙ୍କ ପାଇଁ ହେଇପାରିବ। ତେଣୁ ଆଜି ଆମେ ସେସବୁର ସବୁ ବ୍ୟବସ୍ଥା ଉପରେ ଆମେ ନଜର ପକାଇଲୁ। ଆଉ ଆମ ଯେଉଁ ଆସନ୍ତା 27 ତାରିଖରୁ ଆମର 7 ତାରିଖ ପର୍ଯ୍ୟନ୍ତ ଯାତ୍ରା ଆସିବ, ତେଣୁ ସେଇ ଯାତ୍ରା ନିଶ୍ଚିତ ଭାବରେ ଥିବ। ଆଉ ସେଇ ସମୟରେ ଆମେ କେମିତି ଲୋକମାନଙ୍କର ସୁବିଧା ପାଇଁ ସହଯୋଗ କରିବୁ, ସବୁ ପ୍ରକାର ସୁବିଧା ଆଜି ଏଠାରେ ଆଲୋଚନା ହେଲା। ଆଉ ସେସବୁ ନିଶ୍ଚିତ ଭାବରେ ଫଳପ୍ରଦ ହେବ ବୋଲି ମୋର ଆଶା। ଆଉ ଲୋକମାନେ ସୁବିଧାରେ ବି ତାଙ୍କ ଫ୍ୟାମିଲିମାନଙ୍କ ସହିତ କେମିତି ସେଫ୍ଟି ରୁଲ୍ ବି ଆମେ ସେଇ ଅବଲମ୍ବନ କରିବୁ। ଆଉ ସ୍ଥାନୀୟ ଖାଦ୍ୟପତ୍ର ଏବଂ ପାନୀୟ ଜଳର ବି ବ୍ୟବସ୍ଥା ରହିଲା, ଟଏଲେଟ୍ର ବି ବ୍ୟବସ୍ଥା ଅଛି ଏବଂ ଯେଉଁଠି ଆମର ମେଳା ବସିବ ସେ ଜାଗାଟା କେମିତି ଆମେ ନିଟ୍ ଆଣ୍ଡ କ୍ଲିନ୍ ରଖିବୁ, ସେସବୁର ବି ଆମେ ଆଲୋଚନା କଲୁ ଆଜି।
କେତେ ତାରିଖରୁ କେତେ ତାରିଖ ପୂଜା ପାଳନ ହେବ?
ପୂଜା ତ ହେବ 20 ତାରିଖରୁ ଷ୍ଟାର୍ଟ ହେବ, କିନ୍ତୁ 27 ତାରିଖରୁ ଯାତ୍ରା ଆରମ୍ଭ ହେବ ଆଉ 7 ତାରିଖ ଦିନ ଭସାଣି। ତେଣୁ 6 ତାରିଖ ଆମର ଲାଷ୍ଟ ଯାତ୍ରା।